ନମସ୍କାର, ଆମର ଚ୍ୟାନେଲ ମ୍ୟାଥ୍ ସଲ୍ୟୁସନ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୂର୍ବରୁ ପାର୍ଟ 2 ଏବଂ ପାର୍ଟ 3 ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀର ଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ଚାପ୍ଟରର ଅନୁଶୀଳନୀ 1ର 7 ନମ୍ବର ପର୍ଯ୍ୟନ୍ତ ଆମେ ସଲ୍ଭ କରିସାରିଛନ୍ତି। ବର୍ତ୍ତମାନ ପାର୍ଟ 4 ଭିଡ଼ିଓରେ ଆମେ 8 ନମ୍ବର ଅନୁଶୀଳନୀ 1ର 8 ନମ୍ବରଠୁ ଆଉ ବାକି ଥିବା 9 ନମ୍ବର, 10 ନମ୍ବର ଏବଂ 11 ନମ୍ବର ଆଜି ସମାପ୍ତ କରିଦେବା। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। 8 ନମ୍ବର କ'ଣ ଦେଇଛି question? A is equal to 1 2 3 4 ଗୋଟିଏ ସେଟ୍ ଏବଂ B set is equal to 2 3 5 ଏବଂ C set is equal to 2 4 6 ହେଲେ ନିମ୍ନୋକ୍ତ ସେଟ୍ ଗୁଡ଼ିକ ତାଲିକା ପ୍ରଣାଳୀ ଲେଖ। ମାନେ ତିନୋଟି ସେଟ୍ ଆମକୁ ଦତ୍ତ ଦେଇଦେଇଛି। ତ ଏଇ ଯେଉଁ ଆମକୁ କୋଶ୍ଚିନ୍ ପଚାରିଛି, ସେଟ୍ ଗୁଡ଼ିକୁ ଆମେ ତାଲିକା ପଦ୍ଧତିରେ ତାକୁ କେମିତି କରିବା ଦେଖିବା। ବର୍ତ୍ତମାନ ଫାର୍ଷ୍ଟ I କ'ଣ ଦେଇଛି ନା A union B। A union B ଅର୍ଥାତ୍ ଆମେ ଏ ଆଉ ବି ସେଟ୍କୁ ନେଇକି ଏ ୟୁନିୟନ୍ ବି ବାହାର କରିବା। ତ ଆଗରୁ ବି କରିଥିଲେ, ଏବେ ବି କରିନେବା, ଦେଖିବା। ଏ is equal to ଆମେ ଲେଖିନେବା ପ୍ରଥମେ ଏ ର ଉପାଦାନ ଗୁଡ଼ିକ 1 2 3 4, ଏ ସେଟ୍ଟି ହେଇଗଲା। ନେକ୍ସଟ ଆମେ ୟୁନିୟନ୍ ଚିହ୍ନ ଦେବା। ଏବେ ବି ସେଟ୍ 2 3 5। ବର୍ତ୍ତମାନ ୟୁନିୟନ୍ ମାନେ କ'ଣ? ଆମେ ସବୁ ଗୁଡ଼ିକୁ ଲେଖିବାକୁ ପଡ଼ିବ। କେବଳ ଯେଉଁଟା ଡବଲ୍ ଅଛି ତାକୁ ଗୋଟିଏ ଥର ଲେଖିକି ଆଉ ବାକି ସବୁଗୁଡ଼ିକୁ ଲେଖିବାକୁ ପଡ଼ିବ। 1 2 3 4 2 3, okay, then 5। ଏଇଟା ହେଲା answer A union B। Second I କ'ଣ ଦେଇଛି? A intersection C। A intersection C, A ଏଇଟା ହେଉଛି ସି। ତ ଏଟା ଲେଖିନେବା ପ୍ରଥମେ 1 2 3 4, ଦେନ୍ ଇଣ୍ଟରସେକ୍ସନକୁ ଇଣ୍ଟରସେକ୍ସନ ଚିହ୍ନ, ଦେନ୍ ସି 2 4 6। ବର୍ତ୍ତମାନ କ'ଣ ଆନ୍ସର ଆସୁଛି? କ'ଣ ଇଣ୍ଟରସେକ୍ସନ ମାନେ କ'ଣ? ଇଣ୍ଟରସେକ୍ସନ ମାନେ ହେଉଛି ଉଭୟ ସେଟ୍ରେ ଯେଉଁ ଉପାଦାନ ରହିଛି ତାକୁ ଆମେ ଇଣ୍ଟରସେକ୍ସନ କହିବା। ତ ଦେଖାଯାଉ, 1 ନାହିଁ ଉଭୟ ସେଟ୍ରେ, 2 ଅଛି, 2 3 ନାହିଁ, 4 ରହିଛି, ତେଣୁ 4 2 ଏବଂ 4। ଇଣ୍ଟରସେକ୍ସନ ସି 2 ଆଉ 4 ଆସିଲା। ବର୍ତ୍ତମାନ ଦେଖିବା ବି ଇଣ୍ଟରସେକ୍ସନ ସି। ଥାର୍ଡ ଆଇରେ ଦେଖିବା କ'ଣ? B intersection C। So B ସେଟ୍ଟି ଲେଖିନେବା 2 3 5, then C intersection C। C ସେଟ୍ଟି କ'ଣ? 2 4 6। ଇଣ୍ଟରସେକ୍ସନ ମାନେ ବୋଥ୍ ସେଟ୍ରେ ରହିବା ଦରକାର ଉପାଦାନ, କମନ୍ ଉପାଦାନ ଥିବା ଦରକାର। 2 ରହିଛି, 3 ନାହିଁ, 4 ବି ନାହିଁ, 5 ବି ନାହିଁ, 6 ବି ନାହିଁ। ସୋ ଗୋଟିଏ ହିଁ ଉପାଦାନ ରହିଛି, କିଏ ସେଇଠି? 2। ସୋ ଦୁଇ ସେଟ୍ ହେଲା ବି ଇଣ୍ଟରସେକ୍ସନ ସି। ବର୍ତ୍ତମାନ IV A union C। A ଲେଖିନେବା 1 2 3 4, union C 2 4 6, 2 4 6। ବର୍ତ୍ତମାନ ଏଇଟା କ'ଣ ଆସିବ ଦେଖିବା। ୟୁନିୟନ୍ ମାନେ ସବୁଗୁଡ଼ିକ ଉପାଦାନ ରହିବ। 2 3 4 5 9 6। ତ ଏଇଠି ଡବଲ ଥିଲା 2, ସିଙ୍ଗଲ ଲେଖିଲେ ସଲ୍ଭ। ବର୍ତ୍ତମାନ 5 ନମ୍ବର ବିଟ୍ ଦେଖିବା, B union C। B union C, B ଲେଖିନେବା। ବି ହେଉଛି 2 3 5, ଦେନ୍ ୟୁନିୟନ୍ ସି ହେଉଛି 2 4 ଏବଂ 6। ବର୍ତ୍ତମାନ ଏଟାକୁ ସଲ୍ଭ କରିନେଲା। ବର୍ତ୍ତମାନ ବି ୟୁନିୟନ୍ ସି ମାନେ ସବୁଗୁଡ଼ିକ ଲେଖିବାକୁ ପଡ଼ିବ। 2 3 4 ଅଛି, 5 ଅଛି, 6 ବି ଅଛି। ତେଣୁ ଏଇଟା ହେଲା ବି ୟୁନିୟନ୍ ସି। ବର୍ତ୍ତମାନ sixth bit VI, A intersection B। A କ'ଣ ରହିଛି? 1 2 3 4, then intersection B କ'ଣ ରହିଛି? 2 3 5, 2 3 and 5। So intersection both ସେଟ୍ରେ କମନ୍ ରହିଥିବା ଦରକାର ଉପାଦାନ। 1 9 2 ରହିଛି, 2 3 ଅଛି, 4 ନାହିଁ, 5 ବି ନାହିଁ। ତେଣୁ 2 ଆଉ 3 ହେଉଛି ଆନ୍ସର। ତ 8 ନମ୍ବର କମ୍ପ୍ଲିଟ୍। ଏବେ ଦେଖିବା 9 ନମ୍ବର। 9 ନମ୍ବର ଦେଇଛି କ'ଣ ନା ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଠି ଦୁଇଟା ଭେନ୍ ଚିତ୍ର, ଗୋଟିଏ ଭେନ୍ ଚିତ୍ର ଦେଇଛି। ଏ ଭେନ୍ ଚିତ୍ରରେ କିଛି ଆମର ଡାଟା ଦେଇଛି, ତାକୁ ଦେଖିକି ଆମେ ଏ କୋଶ୍ଚିନ୍ ଗୁଡ଼ିକର ଆନ୍ସର ଦେବା ପାଇଁ ଆମକୁ ଏଠି କହିଛି। ତ ପ୍ରଥମେ ଦେଖିନେବା କ'ଣ କହିଛି କୋଶ୍ଚିନ୍ I. ସେଟ୍ ଏ ଓ ସେଟ୍ ବି କୁ ତାଲିକା ପଦ୍ଧତିରେ ଲେଖ। ସରି, ଏଠି ମୁଁ ନାଁ ଦେବାକୁ ଭୁଲିଗଲି। ଏଟା ସେଟ୍ ଏ, ଏଟା ସେଟ୍ ବି। ସୋ ସେଟ୍ ଏ ମାନେ ହେଉଛି ଏଇଠି, ଏଇ ଭେନ୍ ଚିତ୍ର, ସେଟ୍ ବି ହେଉଛି ଏଇ ଭେନ୍ ଚିତ୍ର। ତ ସେଟ୍ ଏ ଓ ସେଟ୍ ବି କୁ ଆମେ ତାଲିକା ପଦ୍ଧତିରେ ପ୍ରଥମେ ଲେଖିନେବା। ସେଟ୍ ଏ କ'ଣ ରହିଛି? ସେଟ୍ ଏ ମାନେ ହେଉଛି ଏଇଟା, ଏଇଟା ହେଉଛି 1 3 4 5, 1 3 4 and 5। So set A ସରିଲା। ସେଟ୍ ବି କ'ଣ ରହିଛି? ସେଟ୍ ବି ହେଉଛି 2 4 5 6 7, 2 sequence wise 2 4 2 4 5 6 and 7। So ଏଠି ସେଟ୍ ଏ ସେଟ୍ ବି ଆମର ଏଠି ବାହାରି ପଡ଼ିଲା ଭେନ୍ ଚିତ୍ରରୁ। ବର୍ତ୍ତମାନ ଦେଖିବା ସେକେଣ୍ଡ I କ'ଣ କହିଛି ନା ଏ ଇଣ୍ଟରସେକ୍ସନ୍ ବି କୁ ତାଲିକା ପଦ୍ଧତିରେ ଲେଖ। ଏ ଇଣ୍ଟରସେକ୍ସନ୍ ବି ଆମକୁ ପଚାରିଛି ତାଲିକା ପଦ୍ଧତିରେ। ଆମେ ଏଇଠୁ ବି ଦେଖିପାରିବା ଇଣ୍ଟରସେକ୍ସନ୍ ମାନେ ହେଉଛି କମନ୍। କମନ୍ ଏ ଭିତରେ କ'ଣ ରହିଛି ନା ଏଇ ପାର୍ଟଟା ହେଉଛି କମନ୍, ଏଇ ପାର୍ଟଟା ଦୁଇଟି ଯାକ ଭେନ୍ ଚିତ୍ର ରହିଛି। ସୋ ଏଇଟା ହିଁ ଏଠି ଏ ଇଣ୍ଟରସେକ୍ସନ୍ ବି ର ଆନ୍ସର୍ ଆସିବ। କିନ୍ତୁ ଆମେ ଏଠି ବି କରିକି ଦେଖିନେବା ଆସୁଛି କି ନାହିଁ ଭେନ୍ ଚିତ୍ର ଠିକ୍। ତ ଏଠି ଦେଖିବା ପ୍ରଥମେ A set, then intersection B set 2 4 5 6 7। So ଏଠି ଦେଖିବା କମନ୍ କିଏ କିଏ ଅଛି। 1 9, 2 ବି 9, 3 3 ବି 9, 4 4 ରହିଛି, 5 ବି ଅଛି, 6 7 ନାହିଁ। ତେଣୁ ଏଠି ଆମର ଆନ୍ସର୍ ଆସିଲା ଏଇ ପାର୍ଟଟା ହେଉଛି ଆମର intersection A intersection B. So then ଏବେ ପଚାରିଛି ଏ ୟୁନିୟନ୍ ବି। ୟୁନିୟନ୍ ମାନେ ହେଉଛି ସବୁ ଗୁଡ଼ାକ ଲେଖିବାକୁ ପଡ଼ିବ। ଆଉ ଯେଉଁ ଏଠି ସବୁ ଗୁଡ଼ାକ କିଏ କିଏ ଅଛନ୍ତି, ଯେତିକି ବି ଅଛନ୍ତି, ଆମର ୟୁନିୟନ୍ ହେଉଛି ଫୁଲ୍ଟା। ତ ଏଠି ୟୁନିୟନ୍ ଲେଖିବା ଏଇ ପଦ୍ଧତିରେ ବି ଆମେ କାଢ଼ିକି ଦେଖିନେବା କି ଠିକ୍ ଆସୁଛି କି ନାହିଁ। ତ union B set 2 4 5 6 and 7। So union 1 2 3 4 5 6 7 ସବୁଗୁଡ଼ିକ ଏଠି ଅଛି ନା, ସବୁଗୁଡ଼ିକ ଦେଖିନେବେ। ତ ବର୍ତ୍ତମାନ bit IV, fourth bit A minus B. A minus B ଅର୍ଥାତ୍ ଏ ଅନ୍ତର ବି। ସୋ ବର୍ତ୍ତମାନ ଫୋର୍ଥ ବିଟ୍ କ'ଣ କହିଛି ଆମକୁ? ଏ ଅନ୍ତର ବି। ତ ଦେଖିବା ଏ ଅନ୍ତର ବି ଆମକୁ କେମିତି ବାହାର କରିବା। ପ୍ରଥମେ ଏଇ ପଦ୍ଧତିରେ ଆମେ ବାହାର କରିନେବା, ତାପରେ ଏଠି ଆମେ ଦେଖିନେବା। ସୋ ଏ 1 3 4 5, ଦେନ୍ ବି କ'ଣ ଆସିଲା? ଅନ୍ତର ବି 2 4 then 5 6 and 7। So ଅନ୍ତର ମାନେ କ'ଣ ନା ଏ ଅନ୍ତର ବି ମାନେ ଏ ର ଫୁଲ୍ ପାର୍ଟଟାରେ କିନ୍ତୁ ଯୋଉ ଉପାଦାନ ଏ ର ଯୋଉ ଉପାଦାନ ବି ରେ ନଥିବ, ଏ ର ସବୁ ଗୁଡ଼ିକୁ ଆମେ ଆଖି ଆଗକୁ ନେବାକୁ ପଡ଼ିବ, କିନ୍ତୁ ବି ର ଯୋଉ ପାର୍ଟଟା ଆମର ଏ ରେ ନଥିବ ସେଇଟା ହିଁ ଆମର ଅନ୍ତର। ତାହେଲେ କୋଉ ପାର୍ଟଟା ଆମର ନାହିଁ? ଏଇ ପାର୍ଟଟା ନାହିଁ, 1 ଆଣ୍ଡ 3 ବି ରେ ନାହିଁ, ତେଣୁ ଆମର 1 ଆଣ୍ଡ 3 ହେଉଛି ଆନ୍ସର ଆସିବ। ଏଇଠି ଦେଖିନେବା କିନ୍ତୁ ଆସୁଛି କି ନାହିଁ। 1 ଆଣ୍ଡ 3 ଏ ପାର୍ଟଟା ଆମର କିଛି କୌଣସି ଆବଶ୍ୟକତା ନାହିଁ। ଏଇଠି କେବଳ ଦେଖିବାକୁ ପଡ଼ିବ ଆମକୁ ଏ ର କୋଉ ଉପାଦାନ ବି ରେ ନାହିଁ, ଆଗରୁ ବି ମୁଁ କହିଛି ଅନ୍ତର। ସୋ ବର୍ତ୍ତମାନ ଯିବା ଭି କୁ। B minus A, B minus A ଅର୍ଥାତ୍ ବି ଅନ୍ତର ଏ, ବି ଅନ୍ତର ଏ ମାନେ ବି ର କୋଉ ପାର୍ଟଟା ଏ ରେ ନାହିଁ ସେଟା ଦେଖିବା। ସୋ ବି ର ଏଇ ପାର୍ଟଟା ଏ ରେ ନାହିଁ, ଏଇ ପାର୍ଟଟା 2 6 7। ସୋ ଏଠି ଆମେ ଲେଖିନେବା ପ୍ରଥମେ ଏ 1 3 4 5 ଏବଂ ବି ସରି ମାଇନସ୍ ବି ହେଉଛି 2 4 5 6 7। ଡାଇରେକ୍ଟ ବି କଲେ ଚଳନ୍ତା, କିନ୍ତୁ ଲେଖିଦେଉଛି ବୁଝିବା ପାଇଁ, କିଛି ଅସୁବିଧା ନାହିଁ। ଆମର ଅନ୍ତର ଆସିଲା ବର୍ତ୍ତମାନ 2 6 7, ବିର 2 6, ସରି ପ୍ରଥମେ ଏଠି ବି ଲେଖିବେ ଦେନ୍ ଏ ଲେଖିବେ, ସରି ପ୍ରଥମେ ବି ଲେଖିବେ 2 4 5 6 7, କାହିଁକିନା ବି ଅନ୍ତର ଏ 1 3 4 and 5। So 2 6 7 ଆସିଲା ଆମର ଫାଇନାଲ ଆନ୍ସର। 9 ନମ୍ବର ସରିଛି। 10 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଠି ବି ଦୁଇଟି ଭେନ୍ ଚିତ୍ର ଦେଇଛି, ଏ ସେଟ୍ ଏବଂ ବି ସେଟ୍, ଏବଂ ସେଇ ସେଟ୍କୁ ନେଇକି ଆମକୁ ଭେନ୍ ଚିତ୍ରରୁ ନେଇକି ଏ କ୍ୱେଶ୍ଚିନ୍ ଗୁଡ଼ିକ ଆନ୍ସର। ସୋ ସେଟ୍ ଏ ଓ ବି କୁ ତାଲିକା ପଦ୍ଧତିରେ ଲେଖ। ଫାର୍ଷ୍ଟ I କହିଲା ସେଟ୍ ଏ ଓ ବି କୁ ଆମେ ପ୍ରଥମେ ତାଲିକା ପଦ୍ଧତିରେ ଲେଖିଦେବା। ଏଠି ସେଟ୍ ଏ ରେ କ'ଣ ଯାଉଛି? ଏଇ ସବୁ ଗୁଡ଼ିକ ଉପାଦାନ ଆମର ସେଟ୍ ଏ ରେ ଯାଉଛି, କାହିଁକିନା ସେଟ୍ ବିଟା ବି ସେଟ୍ ଏ ଭିତରେ ରହିଛି। ସୋ ସେଟ୍ ଏ 1 2 3 4 ସିକ୍ୱେନ୍ସିଆଲ ଲେଖିବେ, 6 and 7. So set A complete. Then set B. Set B କେଉଁଟା? ଏଇଟା ହେଉଛି ଆମର ସେଟ୍ ବି ଭିତରେ ଥିବା ସେଟ୍ଟି। So 3 4 and 5, set B complete. Then second I ଆସିବା। ସେକେଣ୍ଡ I କ'ଣ କହୁଛି ନା ଏ ଇଣ୍ଟରସେକ୍ସନ୍ ବି। ଏଠି ଭଲ ଭାବେ ଦେଖାଯାଉଥିବ, ମୁଁ ଆଉ ଲେଖିବିନି ଆଗ ଭଳି। ଏଠି ଆମେ ଦେଖିପାରୁଥିବା ଏ ଇଣ୍ଟରସେକ୍ସନ୍ ବି ମାନେ ଦୁଇଟି ଯାକ ଯେଉଁଠି କମନ୍ ଥିବ, ଦୁଇଟି ଯାକ ଆମର ଯେଉଁଠି କମନ୍ ଥିବ ସେଇଟାକୁ ଆମେ ଇଣ୍ଟରସେକ୍ସନ୍। ସୋ କମନ୍ କ'ଣ ରହିଛି? ଏଇଟା ଯେହେତୁ ଭିତରେ ରହିଛି, ସବୁ ଯାକ ରହିଛି, ତେଣୁ 3 4 5 ଚିତ୍ରରୁ ଆମେ ପାଇଲେ 3 4 5 A intersection B. So A union B, A union B ପୁରାଟା ହିଁ ଏ ୟୁନିୟନ୍ ବି ହେବ। ମୁଁ ଆଉ ଲେଖୁନି, ଏଠି ଆପଣ ଦେଖିପାରୁଥିବେ, ଆଗ 9 ନମ୍ବରରେ ମୁଁ ଲେଖିକି ବତେଇ ଦେଇଛି ବି କେମିତି ହେବ। ସୋ ଏ ୟୁନିୟନ୍ ବି ପୁରା ଏ ସେଟ୍ଟା ହିଁ ଏ ୟୁନିୟନ୍ ବି ହେବ, କାହିଁକିନା ଏ ସେଟ୍ ଭିତରେ ହିଁ ବି ରହିଛି। So fourth bit, A union phi. So A union phi means କ'ଣ ନା ଫାଇ ମାନେ ନଲ୍ ସେଟ୍। ଏଠି ମୁଁ ଲେଖିକି ବତେଇବାକୁ ଚେଷ୍ଟା କରିବି। So A 1 2 3 4 5 6 7, A unit, sorry, A set. So A union phi, phi ଅର୍ଥାତ୍ ନଲ୍ ସେଟ୍, କିଛି ବି ନାହିଁ ଉପାଦାନ। ସୋ ଯଦି କିଛି ବି ନାହିଁ, ୟୁନିୟନ୍ କଲେ ସେଇଟା ବି କିଛି ବି ଆଡ଼୍ ହେବ ନାହିଁ, ଏ ସେଟ୍ଟା ହିଁ ରହିବ। ତ ଆନ୍ସର୍ ହେଇଗଲା। ତ ବର୍ତ୍ତମାନ ଭି ଦେଖିବା, A intersection phi. So A intersection phi କ'ଣ ରହିବ ନା ଏଠି ଲେଖିକି ଆମେ ବତେଇବା, ଦେଖିବା। 1 2 3 4 5 6 7 intersection phi, phi ଅର୍ଥାତ୍ ଆମର null set. So null set is equal to phi ମାନେ କମନ୍ କ'ଣ ଅଛି? କିଛି ବି ନାହିଁ କମନ୍। ତେଣୁ ଏଠି ଆମର ପୁଣି ଆସିଗଲା ଆନ୍ସର୍ ଫାଇ। ଯଦି ଏ ଭିତରେ କମନ୍ କିଛି ବି ନାହିଁ, ଫାଇ ସେଟ୍ ଆଉ ଏ ସେଟ୍ ଭିତରେ କିଛି ବି କମନ୍ ନାହିଁ, ତେଣୁ ଆମକୁ ଲେଖିବା କିଛି ଆବଶ୍ୟକତା ନାହିଁ, କୌଣସି ବି ଜିନିଷ କମନ୍ ନାହିଁ, ତେଣୁ ଫାଇ ସେଟ୍। ଓକେ, ବୁଝିପାରୁଥିବେ ଆଶା କରୁଛି। ବର୍ତ୍ତମାନ ଯିବା 11 ନମ୍ବରକୁ। 11 ନମ୍ବର କ'ଣ କହୁଛି ନା A is equal to A B C D ଏବଂ B set is equal to C D E F ହେଲେ ଏ ବର୍ତ୍ତମାନ ଏ ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା ଏ ମାଇନସ୍ ବି ଓ ବି ମାଇନସ୍ ଏ ସେଟ୍ ଗୁଡ଼ିକ ତାଲିକା ପଦ୍ଧତିରେ ଲେଖ। ଏଠି ଆମକୁ କ'ଣ କହିଛି ନା ଏ ମାଇନସ୍ ବି କୁ ତାଲିକା ପଦ୍ଧତିରେ ଲେଖିବା। ପ୍ରଥମେ ଏ ମାଇନସ୍ ବି ଲେଖିନେବା, A B C D minus B ମାନେ C D E and F. So A minus B, ଏ ର କେଉଁ ଉପାଦାନ ବି ରେ ଆମର ନାହିଁ ଦେଖିବା। ତ ଏ ର କେଉଁ କେଉଁ ଉପାଦାନ ନାହିଁ ବି ରେ? ଏ ନାହିଁ, ବି ବି ନାହିଁ, ସି ଡି ରହିଛି। ତେଣୁ ଆମର ଏ ମାଇନସ୍ ବି କ'ଣ ଆସିଲା? ଏ ବି। ବର୍ତ୍ତମାନ ଆମକୁ କ'ଣ କହିଛି? ଆଉ ଗୋଟେ ବି ମାଇନସ୍ ଏ କୁ ତାଲିକା ପଦ୍ଧତିରେ ଲେଖିବା। ବି ମାଇନସ୍ ଏ କୁ ତାଲିକା ପଦ୍ଧତିରେ ଲେଖିବା। ସୋ ବି ମାଇନସ୍ ଏ ମାନେ ସି ଡି। ପ୍ରଥମେ ବି ସେଟ୍ ଲେଖିନେବା। B set minus A set, A set ମାନେ ଏ ବି ସି ଏବଂ ଡି, ଏ ସେଟ୍ ହେଇଗଲା। ବର୍ତ୍ତମାନ ବି ମାଇନସ୍ ଏ, ଏଟାର କେଉଁଟା କେଉଁଟା ଏଠି ନାହିଁ? ସି ରହିଛି, ଡି ରହିଛି, ଇ ଏବଂ ଏଫ୍ ନାହିଁ, ଇ ଏବଂ ଏଫ୍ ନାହିଁ। ସୋ ଇ ଆଣ୍ଡ ଏଫ୍ ଦୁଇଟି ଯାକ ଆସିଗଲା। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର ବି, ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର ବି କୁ ଯିବା। ବି କ୍ୱେଶ୍ଚିନ୍ ନମ୍ବର କ'ଣ କହିଛି ନା A minus B union B minus A, B minus A, question number B. So ଏଇଟା କେମିତି ହେବ? ମୁଁ ଆଉ ବାହାର କରିବିନି A minus B, B minus A, କାହିଁକିନା ଅଲରେଡ଼ି ଆମର ଏଠି ଏବଂ ଏଠି ଦୁଇଟା ବାହାରି ପଡ଼ିଛି। ସୋ ଏ ମାଇନସ୍ ବି କୁ ମୁଁ ଡାଇରେକ୍ଟ ପକାଇ ନେବି, ଏ ବି ସେଟ୍ ୟୁନିୟନ୍ କ'ଣ ବି ମାଇନସ୍ ଏ ସେଟ୍ କ'ଣ ଇ ଏଫ୍। ସୋ ଏଠି ଆନ୍ସର୍ କ'ଣ ଆସିବ? ୟୁନିୟନ୍ ଯେହେତୁ ସବୁଗୁଡ଼ିକୁ ଲେଖାଯିବ, A B E and F. So ଏଇଟା ହେଲା ଆନ୍ସର୍। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର ସି। ସି କ'ଣ କହିଛି ନା ସି କହିଛି A minus B then intersection B minus A, A minus B intersection B minus A ସେଟ୍କୁ ନିର୍ଣ୍ଣୟ କର ମାନେ କହିଛି। So A minus B, B minus A ପ୍ରଥମେ ଲେଖିନେବା। ଏଠି ବାହାର କରିଛନ୍ତି ଆମେ, ଏ ମାଇନସ୍ ବି ହେଉଛି A B, A B set, then intersection B minus A set କ'ଣ ହେଇଛି ନା ଇ ଏଫ୍।
ସୋ ଏଠି ଆନ୍ସର୍ କ'ଣ ଆସିବ? ଇଣ୍ଟରସେକ୍ସନ୍ ଯେହେତୁ କମନ୍ କିଛି ବି ନାହିଁ, ତେଣୁ ଆମର ଏଠି ଆନ୍ସର୍ ଫାଇ। ଦେଖନ୍ତୁ, ଏଠି ରହିଛି ଏ ବି, ଏଠି ରହିଛି ଏଫ୍, କୌଣସି ବି କମନ୍ ନାହିଁ, ବୋଥ୍ ସେଟ୍ରେ କମନ୍ ଏଲିମେଣ୍ଟ ନାହିଁ, ତେଣୁ ଆମେ ତାକୁ ଫାଇ ବୋଲି ଲେଖିନେବା। ତ ଏଠି ସେଟ୍ ଚାପ୍ଟରର ଅନୁଶୀଳନୀ 1 ସରିଯାଇଛି। ଆମେ ଆଗକୁ ଭିଡ଼ିଓରେ ଦେଖିବା ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା। ତ ଯେଉଁମାନେ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଭିଡ଼ିଓ ଆଗକୁ ପାଇବା ପାଇଁ ଆମେ ସବୁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ମ୍ୟାଥର ସବୁ ସିଲାବସ୍ କଭର କରିବୁ। ଏ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।
ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।